କିନ୍ତୁ ଆମ ଅପରେସନ ସକ୍ସେସ୍ ନହେଲେ ପୁରା ସିଷ୍ଟମ ଫେଲ ହେଇଯିବ।
ମାନେ?
ଗୋଟାଏ ଅପରେସନ କଲେ କେତେ ପାଇବ? ଆମ ଅପରେସନ ସକ୍ସେସ୍ କରିଦିଅ। ଡାଡ 5 ଲକ୍ଷ କହିଛନ୍ତି, ମୁଁ ତମକୁ 25 ଲକ୍ଷ ଦେବି। ମୁଁ ଠିକ କହିଲି ନା ଡାଡ?
ପପୁ କଣ କେବେ ଭୁଲ କହିଥାନ୍ତା? ଏକଦମ ଠିକ କହିଛୁ। କଣ ଡକ୍ଟର, ଏବେ କୁହନ୍ତୁ, ଆମ କାମ ହେଇଯିବ ତ?
କଣ ହବ କଣ ନାହିଁ ସେ କଥା ତ ମୁଁ କହିପାରିବିନି।
ଆଜ୍ଞା।
କିନ୍ତୁ ଗୋଟେ କଥା ମୁଁ ସିଓର।
କୋଉ କଥା କହିଲେ?
ତମେ ବାପ ପୁଅ ଦିଟା ଆରେଷ୍ଟ ହବ।
ପପୁ, କୁଲ କୁଲ କୁଲ। ଆରେ କେତେ ଥର କହିଛି, ଟେନସନ ସ୍ୱାସ୍ଥ୍ୟ ପକ୍ଷେ ଅହିତକର, ତାପରେ ବି ରାଗୁଛୁ ଆଁ? ଆରେ ଡକ୍ଟର କେତେ ବଡ ବିଜ୍ଞ ଲୋକ, କେତେ ପାଠ ପଢି ସେ ଡାକ୍ତର ହେଇଛନ୍ତି। ଆମ କଥାକୁ ଠିକ ଭାବରେ ବୁଝିପାରି ନାହାନ୍ତି, ତେଣୁ ଆମ କଥାରେ ହଁ ଭରୁନାହାନ୍ତି। ବୁଝେଇ ଦେଲେ ବୁଝିଯିବେ। ଦେଖନ୍ତୁ ଡକ୍ଟର।
ଆପଣ ମୋ କଥା ଥରେ ଶୁଣନ୍ତୁ।
ଆଜ୍ଞା।
ଆପଣ ଯୋଉ ଲୋକକୁ ଗାଡି ଆକ୍ସିଡେଣ୍ଟରେ ମରିଯାଇଛି ବୋଲି କହୁଛନ୍ତି, ସେ ଲୋକକୁ ତଣ୍ଟି ଚିପି ମର୍ଡର କରାଯାଇଛି।
ଆଜ୍ଞା। ନା।
ଆଉ ସେ ଲୋକଟା ଯେମିତି ମରିଛି, ମତେ ତା ପୋଷ୍ଟମର୍ଟମ ରିପୋର୍ଟ ବି ସେମିତି ଲେଖିବାକୁ ପଡିବ। ସେଇଟା ମୋ ଡ୍ୟୁଟି, ଆଉ ସେ ରିପୋର୍ଟ ବି ମୁଁ ଲେଖି ସାରିଛି।
କଣ ହେଇଗଲା ସେଇଠୁ? କଣ ମହାଭାରତ ଯୁଦ୍ଧ ହେଇଗଲା? ଆରେ ଗୋଟାଏ ରିପୋର୍ଟ ଚିରିଦବ, 25 ଲକ୍ଷ ନେଇ ଆଉ ଗୋଟେ ନୂଆ ରିପୋର୍ଟ ଲେଖିବ।
ବାସ୍।
ଆଉ ଯଦି ପେପର ସର୍ଟ ହଉଛି, ତାହେଲେ କହିବ ତ ଗୋଟାଏ ଟ୍ରିପ୍ ପେପର ପଠେଇଦେବି।
ହଁ।
ଲେଖିବ, ଚିରିବ, ଚିରିବ, ଲେଖିବ, ଆଉ ତା ଭିତରୁ ଯୋଉଟା ଆମ ପାଇଁ ଠିକ ହବ ସେଇଟା ହିଁ ରହିବ, ବସ୍।
କିନ୍ତୁ ଏଇଟା ହଉଛି ଅସମ୍ଭବ।
ଅସମ୍ଭବକୁ କେମିତି ସମ୍ଭବ କରିବାକୁ ହୁଏ ସେ କଥା ଆମକୁ ବାସ୍ ଭଲ ଭାବରେ ଜଣାଅଛି।
ମାନେ?
ଯୋଉଠି ଆମ ପାଟି କଥା କହିବା ବନ୍ଦ କରେ,
ସେଇଠି ଆମ ବାପ ପୁଅଙ୍କର ଛୁରୀ ଭୁଜାଲି କଥା କହିବା ଆରମ୍ଭ କରେ।
ଏଇ, ତୋର ଏତେ ସାହସ, ତୁ ମତେ ଜବାବ ଦଉଛୁ, ପୁଣି ମୋ ଚାମ୍ବରରେ?
ସିଧା ସିଧା ଚାମ୍ବରକୁ ଆସିନୁ ଡକ୍ଟର। ଆସିବା ବେଳେ ତମ ଚାମ୍ବରରେ ଲାଗିଥିବା ସିସି କ୍ୟାମେରାକୁ ଆମେ ଅଫ୍ କରିଦେଇଛୁ।
ଦାଦା, କଥା ସିଧା କାମ ବଙ୍କା। ବର୍ଷ ସାରା ମଟନ ଖାଏ, ପ୍ରାର୍ଥନା ଚ୍ୟାନେଲ ଦେଖିବା ପକ୍କା। ଏ ଡକ୍ଟର, ତତେ ଶେଷ ଥର ପାଇଁ ପଚାରୁଛି, କହ, ତୁ ଆମ କଥାରେ ରାଜି ହବୁ କି ନାଇଁ କହ।
ହଁ, 25 ଲକ୍ଷ ନେଇ ସେ ପୋଷ୍ଟମର୍ଟମ ରିପୋର୍ଟଟାକୁ ନୂଆ ଲେଖିବୁ ନା ନାହିଁ?
ହଁ, ଆଉ ଗୋଟେ କଥା, ତୁ ତ ଏଠି ମରିବୁ, ତୋ ହାତ ଲେଖା ରିପୋର୍ଟ ସହିତ ତୋ ଚାମ୍ବରରେ ନିଆଁ ଲଗେଇ ଦିଆଯିବ। ହଁ, ନିଆଁ। ସେଇ ନିଆଁରେ ସମସ୍ତ ପ୍ରମାଣ ଲିଭିଗଲା ପରେ ଯୋଉ ଡକ୍ଟର ଏଠି ଆସି ରିପୋର୍ଟ ଲେଖିବ, ହବନି, ସେ ତ ଆମ ସପକ୍ଷରେ ଯିବରେ। ତାହେଲେ ଏତେ କଥା ହବ କାହିଁକି? ତୁ କହ, ଏଟା କାହିଁ ଚମକୁଛୁ? ତୁ କହ, ତୁ ଆମ କଥାରେ ରାଜି ହବୁ କି ନାହିଁ କହ।
ସିକ୍ୟୁରିଟି! ସିକ୍ୟୁରିଟି!
ଓଇ, ଓ ଡକ୍ଟର, ତୋତେ କହିଥିଲି ନା ମୋ କଥା ସିଧା କାମ ବଙ୍କା। ବେ ମୋ କଥାରେ ରାଜି ହେଲୁନି? ଏ, ବେ ତୁ ତ ମୋ କଥାରେ ରାଜି ହେଲୁନି ବେ।
ହଁ ଡକ୍ଟର, ତୁ ଓଟିରେ ସାଇଲେନ୍ସ ମୋଡରେ ଅପରେସନ କରୁ, ହେଲେ ଦେଖ ଆମେ ତତେ କେମିତି ଭାଇଲେନ୍ସ ମୋଡରେ ଅପରେସନ କରୁଛୁ, ସେଇଟା ପୁଣି
ବିନା ଆନେସ୍ଥେସିଆରେ।
ତମେ ମାନେ କେହି ବି ରକ୍ଷା ପାଇବନି।
କାହିଁ, ତୁ କଣ ଆମ ଜାତକ ଲେଖିଛୁ?
ତମେ ମାନେ ଗୋଟେ ନିରୀହ ଲୋକକୁ ହତ୍ୟା କରିଛ।
ନିରୀହଟା।
ଭଗବାନ ତୁମକୁ କେବେ ବି ଛାଡ଼ିବେନି।
ଭଗବାନ ତ ଧରମ ଭାଇବେ।
ଶାସ୍ତି ପାଇବ ତମେ, ଫାଶୀ ଖୁଣ୍ଟରେ ଝୁଲିଯିବ ତମେ ମାନେ।
ଏ କଥା କହନା ରେ, ତୁ ଶଳାଟା ଆଗେ ଉପରକୁ ଯା। କେଞ୍ଚି କେଞ୍ଚି ମାରିଦେ।
ଡାକ୍ତର ବାବୁ!
କେହି ରକ୍ଷା ପାଇବନି।
ଡାକ୍ତର ବାବୁ!
ଆମ ଜାତକ ଲେଖିଛି ହାରାମି। ହବନି, କାମ ସଇଲା?
ହଠାତ୍ କେହି ଜଣେ ଏଇଆଡ଼କୁ ଆସୁଛି।
ଆସୁଛି?
ହଁ।
ଚାଲ ପଳେଇବା, ଚାଲ ଚାଲ।
ଡାକ୍ତର ବାବୁ, ଆପଣ ମୋ ଅବୁ ପାଇଁ ଯାହା ଯାହା ମେଡିସିନ ସବୁ ଲେଖିଥିଲେ, ସେ ସବୁ ତକ ମେଡିସିନ ନେଇ ଆସିଛି। ଆପଣ ଖାଲି ଟିକେ ଦେଖିଦେଲେ ସବୁ ଠିକ ଠାକ ଅଛି ନା କିଛି ଭୁଲ ମେଡିସିନ ନେଇ ଆସିଛି। ଡାକ୍ତର ବାବୁ, ଟିକେ ବାହାରକୁ ଆସ। ଡାକ୍ତର ବାବୁ।
ମତେ କୁହନ୍ତୁ ଡାକ୍ତର ବାବୁ, କିଛି କହୁନାହାନ୍ତି କାହିଁକି?
ହସ୍ପିଟାଲ ନେଇ କିଛି ଲାଭ ନାହିଁ।
ଆପଣ ସେମିତି
ମୁଁ ଆଉ ବଞ୍ଚିବିନି।
ନାଇଁ ନାଇଁ ଡାକ୍ତର ବାବୁ, ଆପଣ ସେମିତି କୁହନ୍ତୁନି। ଯଦି ଆପଣଙ୍କର କିଛି ହେଇଯାଏ, ତାହେଲେ ମୋ ଅବୁର ଅପରେସନ କିଏ କରିବ? ଚାଲନ୍ତୁ, ଆପଣ ଭଲ ହେଇଯିବ, ଆପଣ ଚାଲନ୍ତୁ।
ନାଇଁ ନାଇଁ, ମୋର ବି ଗୋଟେ ଅଫସୋସ ରହିଗଲା।
ମତେ କୁହନ୍ତୁ ନା ଡାକ୍ତର ବାବୁ।
ମୋ ଭଉଣୀ ଆଜି ପ୍ରଥମ କରି ପୋଲିସ ଚାକିରିରେ ଜଏନ୍ କରିଥିବ।
ହେ ଆଲ୍ଲା।
ସେ ମତେ କହିଥିଲା, ତା ଚାକିରିର ପ୍ରଥମ ସାଲ୍ୟୁଟ ସେ ମତେ ମାରିବ ବୋଲି।
ପକ୍କା ଡାକ୍ତର ବାବୁ, ସବୁ କିଛି ହବ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଭଲ ହେଇଯିବ, ଚାଲନ୍ତୁ।
ହେ ଭଗବାନ, ମୋ ଭଉଣୀ ଆସିବା ଯାଏ ମତେ ବଞ୍ଚେଇ ଦିଅ ପ୍ରଭୁ।
ଆପଣ ବଞ୍ଚିବେ ଡାକ୍ତର ବାବୁ।
ମୋ ଭଉଣୀ ଆସିବା।
ଡାକ୍ତର ବାବୁ, କଥା ହୁଅନ୍ତୁ। ଡାକ୍ତର ବାବୁ, ଡାକ୍ତର ବାବୁ, କଥା ହୁଅନ୍ତୁ। ଡାକ୍ତର ବାବୁ, ଡାକ୍ତର ବାବୁ, ଆପଣଙ୍କର କିଛି ହବନି। ଡାକ୍ତର ବାବୁ, ଡାକ୍ତର।
ଏ ଡାକ୍ତର ବାବୁ ଅଛନ୍ତି? ଡାକ୍ତର ବାବୁ, ଡାକ୍ତର ବାବୁ, ତମେ କିଏ? ଡାକ୍ତର ବାବୁ କୁଆଡ଼େ ଗଲେ? ହଁ, ଡାକ୍ତର ବାବୁ କଣ ଏମିତି ପଡ଼ିଛନ୍ତି? ଡାକ୍ତର ବାବୁ, ଡାକ୍ତର ବାବୁ, କଣ କରିଦେଲୁ ରେ ଚଣ୍ଡାଳ?
ଆଜ୍ଞା, ମୁଁ କିଛି କରିନି।
ଇରେ, ତୁ ଡାକ୍ତର ବାବୁଙ୍କୁ ମାରିଦେଲୁ?
ନାଇଁ ଆଜ୍ଞା, ଆପଣ ଭୁଲ ବୁଝୁଛନ୍ତି, ମୁଁ ଡାକ୍ତର ବାବୁଙ୍କୁ ମାରିନି।
ଏ ଭଗବାନ ଭଳିଆ ଲୋକ କେତେ ଲୋକଙ୍କୁ ନୂଆ ଜୀବନ ଦେଇଛନ୍ତି।
ଆଜ୍ଞା।
ତାଙ୍କ ଚାମ୍ବରରେ ପଶି ତୁ ତାଙ୍କୁ ମାରିଦେଲୁ?
ନାଇଁ ଆଜ୍ଞା, ଆପଣ ଭୁଲ ଭାବୁଛନ୍ତି। ଦେଖନ୍ତୁ, ମୁଁ ଡାକ୍ତର ବାବୁଙ୍କୁ ମାରିନି, ମୋ କଥାକୁ ଥରୁଟେ ବିଶ୍ୱାସ କରନ୍ତୁ ଆଜ୍ଞା।
ତୁ କାହିଁକି ଏଠିକି ଆସିଥିଲୁ? ତୁ କାହିଁକି ଏଠିକି ଆସିଥିଲୁ? ଏଠି ଡାକ୍ତରଙ୍କ ଚାମ୍ବରରେ ତୋର କଣ କାମ ଥିଲା?
ଆଜ୍ଞା, କହୁଛି ଆଜ୍ଞା, ମୋ ଅବୁ ଜଣେ ହାର୍ଟ ପେସେଣ୍ଟ।
ହଁ।
ସେ ଡାକ୍ତର ବାବୁଙ୍କ ନର୍ସିଂ ହୋମରେ ରହି ଟ୍ରିଟମେଣ୍ଟ ହଉଛନ୍ତି। ମୋ ଅବୁର ହାର୍ଟ ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର ଆଜ୍ଞା। 8 ଦିନ ଭିତରେ 5 ଲକ୍ଷ ଟଙ୍କା ଯୋଗାଡ଼ କରିପାରିଲିନି। ସେଥିପାଇଁ ଡାକ୍ତର ବାବୁଙ୍କ ପାଖକୁ ଆସିଥିଲି ଆଉ ଗୋଟାଏ ଦିନ ସମୟ ମାଗିବାକୁ। ଡାକ୍ତର ବାବୁ ରାଜି ବି ହେଇଗଲେ ଆଉ ମତେ କହିଲେ ଅବୁ ଭାଇ ମେଡିସିନ ଯାଇକି ନେଇ ଆସିବା ପାଇଁ ବଜାରରୁ। ଆଜ୍ଞା, ମେଡିସିନ ସବୁ ବଜାରରୁ, ମିଛ କହୁନି ଆଜ୍ଞା, ଦେଖନ୍ତୁ, ମେଡିସିନ ସବୁ ସେଇଠି ଥୁଆ ହେଇଛି। କିଏ ଜଣେ ଡାକ୍ତର ବାବୁଙ୍କୁ ଏମିତି ବଜାରରୁ
ଓ, ବୁଝିଲି ବୁଝିଲି।
ଜାଣିପାରିଲି।
ଡାକ୍ତର ବାବୁ 5 ଲକ୍ଷ ଟଙ୍କା କହିଛନ୍ତି।
ଆଜ୍ଞା।
ତୁ କହିଛୁ ମାଗଣା ନେବ, ବାପାର ଅପରେସନ କର।
ନାଇଁ ଆଜ୍ଞା।
ସେ ମନା କରିଛନ୍ତି, ତୁ ହଁ କହିଛୁ। ସେ ମନା କରିଛନ୍ତି, ତୁ ହଁ କହିଛୁ।
ନାଇଁ ନାଇଁ ନାଇଁ।
ତୁ ହଁ ନା ଭିତରେ।
ନାଇଁ ଆଜ୍ଞା, ଆପଣ ଭୁଲ ବୁଝୁଛନ୍ତି, ସେମିତି କିଛି ବି ହେଇନାହିଁ।
ଡାକ୍ତର ବାବୁଙ୍କ ପେଟରେ ଭୁଜାଲି ପୁରେଇ ଦେଇଛୁ ଆଉ।
ଭାଇ!
ବାବା।
ଭାଇ, ଭାଇ, କଣ ହେଲା ଭାଇ? ଭାଇ, ଉଠ ଭାଇ। ଏଇ ଦେଖ ଭାଇ, ମୁଁ ଆଜି ତମ ସପ୍ତାହ ଖାକି ବର୍ଦ୍ଦି ପିନ୍ଧିଛି। ପୋଲିସ ଚାକିରି ମୁଁ ନୂଆ କରି ଜଏନ୍ କରିଛି ଭାଇ। ଉଠ ଭାଇ, ଏଇ ଦେଖ ଭାଇ, ମୋ ପୋଲିସ ଚାକିରିର ପ୍ରଥମ ସ୍ୟାଲୁଟ ମୁଁ ତମକୁ ମାରୁଛି।
ଓ, ଛାତି ଫାଟି ଯାଉଛି।
ନାଇଁ ଆଜ୍ଞା, ମୁଁ କିଛି କରିନି।
ଭାଇ, ଭାଇ, ଉଠ ଭାଇ, ଭାଇ ଉଠ ଭାଇ, ଆଖି ଖୋଲ।
ଶଳା, ମୁଁ ଭାବିଥିଲି ମୋର ହାର୍ଟ ପ୍ରୋବ୍ଲେମ ହେଲେ ସାରଙ୍କ ପାଖରେ ଅପରେସନ କରିଥାନ୍ତି।
ଆଜ୍ଞା, ଆପଣ ଭୁଲ ବୁଝୁଛନ୍ତି ମତେ।
ଶଳା, ତୁ ଏଡ଼େ ନୃଶଂସ ରେ।
ନାଇଁ ଆଜ୍ଞା, ଆପଣ ଭୁଲ ନାଇଁ, ଆପଣଙ୍କୁ କଣ କହିକି ବୁଝେଇବି ଆଜ୍ଞା?
ତୁ ଡାକ୍ତର ବାବୁକୁ ମାରିଦେଲୁ। ମୁଁ ଯାଉଛି ବଜାରରୁ ଗୋଟେ ଫୁଲ ତୋଡ଼ା ଆଣିବି, ଡାକ୍ତରଙ୍କ ଶବରେ ପକେଇବି। ତୁ ଜାଣୁଛୁ ନା ମା, ଭାଇର ମୋର ଭଲ ସମ୍ପର୍କ। ମୋ ମା ତାପରେ ଶବ ପୋଡ଼ିଦେବୁନି, ମତେ ଟିକେ ଅପେକ୍ଷା କରିବୁ। କଣ କଲୁ ଚଣ୍ଡାଳ ତୁ?
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଏମିତି ଭୁଲ ଭାଲ କଥା ଟିକେ ଶୁଣନ୍ତୁ ଆଜ୍ଞା, ମତେ ଏମିତି ଏକୁଟିଆ ଛାଡ଼ିକି ଯାନ୍। ମ୍ୟାଡ଼ାମ, ମ୍ୟାଡ଼ାମ, ମୋ କଥା ଶୁଣନ୍ତୁ। ଆପଣଙ୍କ ଭାଇକୁ ଯୋଉମାନେ ମର୍ଡର କରିଛନ୍ତି, ସେମାନେ ବେଶୀ ଦୂର ଯାଇନଥିବେ, ଏଇଠି କୋଉଠି ପାଖାପାଖି ଥିବେ। ଆପଣ ଯଦି ଏବେ ଯିବେ ନା ମ୍ୟାଡ଼ାମ, ସେମାନେ ଧରା ପଡ଼ିଯିବେ। ଆପଣ ଶୀଘ୍ର ଯାଇ ସେମାନେ ଧରି ଦିଅନ୍ତୁ, ଚାଲନ୍ତୁ।
ଜୟ ହିନ୍ଦ sir. I am Sub Inspector Jhansi Mohanty. Sir, ମୋ ଭାଇଙ୍କ ଚାମ୍ବରରେ ପଶି ତାଙ୍କୁ କିଏ ମର୍ଡର କରିଛି। ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏଠି ଆସି ପହଞ୍ଚନ୍ତୁ ସାର୍।
ମ୍ୟାଡ଼ାମ।
କଣ କହିଲେ ସାର୍? ଆପଣ ଏଇ ପାଖାପାଖି ଅଛନ୍ତି? ଠିକ ଅଛି ସାର୍, ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏଠି ଆସି ପହଞ୍ଚନ୍ତୁ।
ମ୍ୟାଡ଼ାମ।
Okay sir.
Madam, ମୋ କଥା ଆପଣ କାହିଁକି ମାନୁନାହାନ୍ତି? ଦେଖନ୍ତୁ, ମୁଁ ପୋଲିସ ବାଲାମାନଙ୍କୁ ଯେତିକି ଜାଣିଛି, ସେମାନେ ଠିକ ସମୟରେ ଠିକ ଜାଗାରେ ଆସି ପହଞ୍ଚନ୍ତିନି। ମ୍ୟାଡ଼ାମ ଦେଖନ୍ତୁ, ସେମାନେ ବେଶୀ ଦୂରକୁ ଚାଲିଯିବେ, ଆପଣ ସେମାନଙ୍କୁ ଧରିପାରିବେନି। ମୋ କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ ମ୍ୟାଡ଼ାମ, ସେମାନେ ଆପଣଙ୍କ ଭାଇକୁ ମାରି ଦେଇଛନ୍ତି।
ମ୍ୟାଡ଼ାମ, ଆପଣ କଲ୍ କରିଥିଲେ?
Yes sir.
କିନ୍ତୁ ଆପଣ ତ କହୁଥିଲେ।
ସାର୍, ମୋ ଭାଇଙ୍କ ଚାମ୍ବରରେ ପଶି ତାଙ୍କୁ କିଏ ମର୍ଡର କରିଛି।
ଓ ଗଡ୍, ତମର ଡକ୍ଟରଙ୍କୁ ତାଙ୍କ ଚାମ୍ବରରେ ପଶି। ମ୍ୟାଡ଼ାମ, ପ୍ଲିଜ ମ୍ୟାଡ଼ାମ, କୁହନ୍ତୁ, କୁହନ୍ତୁ ମ୍ୟାଡ଼ାମ। ଆପଣଙ୍କ ଭାଇକୁ ଏ ସହର ଲୋକମାନେ ତ ଦେବତା ଭଳି ପୂଜା କରନ୍ତି, ଏମିତି ଲୋକ କିଏ ମର୍ଡର କରିଛି?
ମୋ ଭାଇଙ୍କୁ ଏଇ ଶୈତାନ ମର୍ଡର କରିଛି।
ନାଇଁ ମ୍ୟାଡ଼ାମ, ଆପଣ ଭୁଲ ବୁଝୁଛନ୍ତି। ତୁ ନାଇଁ ସାର୍।
ତାମାନେ ତୁ? ଓ ଗଡ୍!
ନାଇଁ ସାର୍, ମୋ କଥାକୁ ଥରୁଟେ ବିଶ୍ୱାସ କରନ୍ତୁ, ମୁଁ ଡାକ୍ତର ବାବୁଙ୍କୁ
ସାର୍, ଆପଣ କଣ ଏ ଶୈତାନକୁ ଜାଣିଛନ୍ତି?
ହଁ, ଜାଣିଥିଲି, ହେଲେ ଭୁଲ ଜାଣିଥିଲି। ଜାଣିଥିଲି ଜଣେ ବେକାର ଯୁବକ, ଛୋଟ ଗଣ୍ଡଗୋଳ କରେ, ମାରପିଟ କରେ। ହେଲେ ଏବେ ଜାଣୁଛି ହାଇଦର ମଣିଷ ମାରିପାରେ।
ନାଇଁ ସାର୍, ନାଇଁ, ଆପଣ ସାର୍ ଭୁଲ ବୁଝୁଛନ୍ତି। ମୁଁ ସତ କହୁଛି ସାର୍, ମୁଁ ଡାକ୍ତର ବାବୁଙ୍କୁ ମର୍ଡର କରିନି ସାର୍।
ତୁ ମାରିଛୁ।
ନାଇଁ ମ୍ୟାଡ଼ାମ, ଆପଣ ଭୁଲ ବୁଝୁଛନ୍ତି, ମୁଁ ମାରିନି ଆପଣଙ୍କ ଭାଇ।
ତାଙ୍କର ଫ୍ରିରେ ଅପରେସନ କରିବାକୁ ମୋ ଭାଇ ମନା କରିବାରୁ ମୋ ଭାଇ ରମେଶ ମହାନ୍ତିକୁ ତୁ ମର୍ଡର କରିଛୁ।
ମ୍ୟାଡ଼ାମ, ଆପଣ ଭୁଲ ବୁଝୁଛନ୍ତି।
ଡକ୍ଟର ବାବୁ, ଡକ୍ଟର ବାବୁ, ମୋ ଅବୁ ଆଖି ଖୋଲୁନି ଆଉ ଦିଦି କହୁଛନ୍ତି ମୋ ଅବୁର ଶେଷ ଅବସ୍ଥା।
ଆଜ୍ଞା, ଡାକ୍ତର ଟିକେ ଡାକି ଦିଅନ୍ତୁ। ଡାକ୍ତର କହିଥିଲେ ଯଦି କିଛି ବେଶୀ ଅସୁବିଧା ହୁଏ ତାହେଲେ ଘରେ ଆସି ତାଙ୍କୁ ଖବର ଦେବା ପାଇଁ। ପ୍ଲିଜ ଡାକ୍ତର ଟିକେ ଡାକି ଦିଅନ୍ତୁ, ନହେଲେ ରମଜାନ ଚାଚା ମରିଯିବେ।
ନାଇଁ ବବଲୁ, ସେମିତି କହନି। ମୋ ଅବୁର କିଛି ହବନି, ମୋ ଅବୁ ନିଶ୍ଚୟ ଭଲ ହେଇଯିବ। ଆରେ ତା ଉପରେ
ତୁ ଏଠି?
ରେଶମା!
ଡକ୍ଟର ବାବୁଙ୍କ ଘରେ?
ତୁ ଏଠି କାହିଁକି ଆସିଲୁ? ତତେ ଏଠିକି ଆସିବା ପାଇଁ କିଏ କହିଲା? ଚାଲ, ଆମେ ଏବେ ଗୋଟେ ଅବୁଚାଲକୁ ନେଇ ଘରକୁ ଚାଲିଯିବା, ଚାଲ।
ଏଇ! ସେଇଠି ଠିଆ ହ। ଚୁପ୍ ଚାପ୍ ସେଇଠି ଠିଆ ହ କହୁଛି।
କଣ କହିଲୁ? ଘରକୁ ନେଇଯିବୁ? ଚାଚାଙ୍କୁ ଏଇ ଅବସ୍ଥାରେ ଘରକୁ ନେବା କଥା କହୁଛୁ? ଆରେ ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଛି ନା କଣ?
ତୁ ତ କହିଥିଲୁ ନା ଟଙ୍କା ଆଣିଦବୁ, ଅବୁର ଅପରେସନ ହବ, ଆଉ ଏବେ ଏମିତି କାହିଁକି କହୁଛୁ ତୁ?
ସେ ଏଇଥିପାଇଁ କହୁଛି କି ଯୋଉ ଡକ୍ଟର ତମ ଅବୁକୁ ଅପରେସନ କରିଥାନ୍ତେ, ସେ ଡକ୍ଟର ରମେଶ ମହାନ୍ତିକୁ ଏ ହାଇଦର ମର୍ଡର କରିଛି।
ନାଇଁ ଆଜ୍ଞା, ଆପଣ ସେମିତି କୁହନ୍ତୁନି।
ବବଲୁ, ବୁଝାରେ, ମୁଁ ମାରିନି ଡାକ୍ତର ବାବୁ, ବୁଝାରେ।
କେହି ନ ଜାଣେ, ମୁଁ ମୋ ସାଙ୍ଗକୁ ଭଲରେ ଜାଣିଛି। ସେ କେବେ ବି ଏତେ ତଳକୁ ଖସି ପାରିବନି, ସେ କେବେ ବି ମଣିଷ ମାରିପାରିବନି।
ଆମର ତମେ କହୁଛ ହାଇଦର ମଣିଷ ମାରିନି?
ନାଇଁ ସାର୍।
ପୋଲିସ ବାବୁ, ନାଇଁ।
ନୋ, ନୋ, ସରି, ସରି।
ମୋ ମନ କହୁଛି ମୋ ଭାଇଜାନ ଏତେ ବଡ ପାପ କରି ହିଁ ପାରିବନି।
ରେଶମା, ରେଶମା, ମୁଁ ବୁଝିପାରୁନି, ଦୁଃଖଟା ସବୁବେଳେ ରଙ୍ଗ ବଦଳେଇ ଦେଇ ଆମ ଭାଇ ଭଉଣୀଙ୍କ ସାମ୍ନାରେ ଆସି କାହିଁକି ଠିଆ ହେଇଯାଉଛି? ଆମେ ଭାଇ ଭଉଣୀ ଦି ଜଣ ଦୁଃଖଟାକୁ ଚିହ୍ନି ପାରୁନି। ପୋଲିସ ବାବୁ, ପୋଲିସ ମ୍ୟାଡ଼ାମ, ମୋ କଥାକୁ ଥରୁଟେ ବିଶ୍ୱାସ କରନ୍ତୁ। ମୁଁ ସତ କହୁଛି, ମୁଁ ଡାକ୍ତର ବାବୁଙ୍କୁ ମାରିନି, ମୁଁ ମାରିନି ଡାକ୍ତର ବାବୁଙ୍କୁ, ମୋ କଥା।
ତୁ ଗୋଟେ କ୍ରିମିନାଲ, ମରିବୁ ତୁ, ତୁ ନିଶ୍ଚୟ ମରିବୁ। ତୁ ଲେଡି ପୋଲିସ ଭାଇକୁ ମାରୁଛୁ ମାନେ ତୋର ବଞ୍ଚିବାର ଆଶା କମ, ଫାଶୀ ପାଇବାର ଆଶା ବହୁତ। You are under arrest, Haider Mia. ଏଇ! ଚୁପ୍ ଚାପ ସେଇଠି ଠିଆ କହୁଛି, ତା ନହେଲେ ଗୁଳି ତୋର, ଡେଡ୍ ବଡି ମୋର, ପ୍ରମୋସନ ମୋର, ନର୍କପୁର ତୋର। ଏଇ, ଚୁପଚାପ ଭ୍ୟାନକୁ ଚାଲ। ଭଲ ଭଲ ଭ୍ୟାନକୁ ଯିବୁ, ନ ଏଇଠି ତ ମୁଁ ଏନକାଉଣ୍ଟର କରିବି।
ନାଇଁ ସାର୍, ମୁଁ କିଛି।
ନାଇଁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣଙ୍କ ପେଟ ପଡୁଛି ମୁଁ। ଆପଣ ମୋ ଭାଇଜାନକୁ ଛାଡ଼ି ଦିଅନ୍ତୁ। ଆପଣ ଯଦି ତାକୁ ନେଇଯିବେ ତାହେଲେ ମୋ ଅବୁର ଅପରେସନ ହେଇପାରିବନି, ମୋ ଅବୁ ମରିଯିବ ଆଉ ତାର ଲଡ଼କିଟା ଅକେଲା ହେଇଯିବ। ପୋଲିସ ବାବୁ, ତାର ଲଡ଼କିଟା ଅକେଲା ହେଇଯିବ।
ଆପଣ ଯେତେ ଶୀଘ୍ର ପାରୁଛନ୍ତି ସେ ଶୈତାନକୁ ଥାନାକୁ ନେଇ ଯାଆନ୍ତୁ ଆଉ ତାକୁ ଜଲ୍ଦି କୋର୍ଟ ଫରୱାର୍ଡ କରନ୍ତୁ।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଆପଣଙ୍କ ଆଖି ଆପଣଙ୍କୁ ଠକି ଦେଇଛି ଆଜ୍ଞା। ଖାକି ବର୍ଦ୍ଦି ପିନ୍ଧି ଆପଣ ଆଇନକୁ ଭୁଲ ବାଟରେ ନିଅନ୍ତୁନି। ମୁଁ ମାନୁଛି, ମୋ ସାଙ୍ଗ ଗଣ୍ଡଗୋଳ କରେ, ମୋ ସାଙ୍ଗ ଝଗଡ଼ା କରେ, ହେଲେ ବିନା କାରଣ ସେ ଆଜି ପର୍ଯ୍ୟନ୍ତ କାହାରିକୁ ହାତ ବି ଉଠେଇନି।
Oh, you shut up! Shut up, I say. ମତେ ଲାଗୁଛି ଏ ମର୍ଡର କେସରେ ତମ ଦିଟା ସାମିଲ ଅଛି।
ନାଇଁ ସାର୍, ନାଇଁ ସାର୍।
ଏ ହାଇଦର, ଚୁପଚାପ ଭ୍ୟାନକୁ ଚାଲ। ଏ ଭଲ ଭଲ ଯିବୁ ନା ତତେ ମୁଁ ପୋଲିସ ଷ୍ଟାଇଲରେ ନେଇଯିବି। ଏ ଏଠିକି ଆସ କହୁଛି, ଏଠିକି ଆସ କହୁଛି। ଏ ଆସ। ଏ କହ କହ, ତ ପୋଲିସ ଭ୍ୟାନରେ ଯିବୁ ନା ଆମ୍ବୁଲାନ୍ସରେ ଯିବୁ? କହ ବେ। You!
ମୋ କଥାକୁ ବିଶ୍ୱାସ କରନ୍ତୁ, ମୁଁ
ଭାଇଜାନ, ଭାଇଜାନ।
ସାର୍, ମାରନ୍ତୁନି ସାର୍, ତାକୁ ଛାଡ଼ି ଦିଅନ୍ତୁ।
ସାର୍, ପ୍ଲିଜ ତାକୁ ମାରନ୍ତୁନି।
ତାକୁ ମାରନ୍ତୁନି।
ପ୍ଲିଜ ସାର୍।
ଛାଡ଼ି ଦିଅନ୍ତୁ ତାକୁ।
ସାର୍, ପ୍ଲିଜ। ଭାଇଜାନ, ସାର୍।
ସାର୍, ମୁଁ ମାରିନି ସାର୍, ମତେ ବିଶ୍ୱାସ କର। ନାଇଁ ରେଶମା, ସେମିତି କର। ବିଲେଇ ବେକରେ ପଘା ବାନ୍ଧି ଗୋଟାଏ ଘର ଭିତରେ କବାଟ ବନ୍ଦ କରି ପିଟିଲେ ବିଲେଇଟା ବି ବାଘ ପାଲଟି ଯାଏ ଇନ୍ସପେକ୍ଟର। ଆଉ ତୁ ତ ବାଘର ଗୋଡ଼ରେ ହାତ ମାରୁଛୁ। ମା କ୍ଷୀର ପିଇଛୁ ଯଦି ମୋ ଦେହରେ ହାତ ଲଗେଇକି ଦେଖାବେ।
ଏ ହାଇଦର, ଏ ଦେଖ, ସେଟା ଖେଳ ପିସ୍ତଲ ନୁହଁ, ସେଟା ହଉଛି ଅରିଜିନାଲ ପିସ୍ତଲ।
ଇନ୍ସପେକ୍ଟର, ବହୁତ ମାରିଲୁ କିନ୍ତୁ ମାରି ପାରିଲୁନି। ଗୋଟାଏ କଥା ୟାଦ ରଖ ଇନ୍ସପେକ୍ଟର, ସମସ୍ତେ ଆଗେ ଟସ୍ ପକାନ୍ତି, ତାପରେ ମଇଦାନ ଉପରକୁ ଖେଳିବା ପାଇଁ ଓହ୍ଲାନ୍ତି।
ହାଇଦର!
ହାଇଦର, ଆଗ ଗେମ୍ ଓଭର କରେ, ତାପରେ ଟସ୍ ପକାଏ।
ଏ।
ତୁ ମଲୁ ବେ ଇନ୍ସପେକ୍ଟର।
No, no, no.
ନାଇଁ ଭାଇଜାନ, ନାଇଁ, ସେ ପିସ୍ତଲଟା ପୋଲିସଙ୍କୁ ଦେଇଦେ।
ଦେଇଦେ।
ଦେଇଦେ କହିଲି ନା।
ଦେଖୁଛି।
ଦେଖ, ଦେଖ ପୋଲିସ ବାବୁ, ଥରୁଟେ ମୋ ବେହେନକୁ ଦେଖ, ତାପରେ ବି କହିବୁ ତାରେ ଭାଇଜାନ ତ ମଣିଷ ମାରିଥିବ ବୋଲି।
ଏ ହାଇଦର, ପିସ୍ତଲ ଦେ କହୁଛି। ତୁ ପିସ୍ତଲ ଦେଇ ସରେଣ୍ଡର କର।
ଠିକ ଅଛି।
ସରେଣ୍ଡର କର, ପିସ୍ତଲ ଦେ।
ନବୁ ତ?
ଦେ।
ପିସ୍ତଲ ନବୁ ତ?
ଦେ।
ଏଇ, ଚାଲ।
No, no, no.
ମ୍ୟାଗାଜିନଟା ମୋ ହାତରେ ଇନ୍ସପେକ୍ଟର।
ଦେଖ ହାଇଦର, ତୁ ଆଜି ତ ଜିତିଗଲୁ, କିନ୍ତୁ ଏଥର କ୍ୱାର୍ଟର ଫାଇନାଲ ମ୍ୟାଚ୍, ଫାଇନାଲ ମ୍ୟାଚ୍ अभी भी बाकी है। ଦେଖା ହବ, ନିଶ୍ଚୟ ଦେଖା ହବ ସେଇଠି, ସେଇ ଫାଇନାଲ ମଇଦାନରେ।
ତୁ ବି ଗୋଟେ କଥା ୟାଦ ରଖ ଇନ୍ସପେକ୍ଟର, ଆଜି ତୁ ଏ ହାଇଦର ଉପରକୁ ମନ ଇଚ୍ଛା ହାତ ଉଠେଇଲୁ, କିନ୍ତୁ ହାଇଦର ହାତଟା ଆଜି ବନ୍ଧା ହେଇଗଲା। କାହିଁକି ନା ହାଇଦର ବି ଗୋଟେ ରୁଲ ଅଛି, ଏ ହାଇଦର କେବେ ଲୁଜର ମାନଙ୍କ ଉପରେ ହାତ ଉଠାଏନି।
ହାଇଦର।
ଆସୁଛି ଇନ୍ସପେକ୍ଟର, ନିଶ୍ଚୟ ଦେଖା ହବ। ଖୁଦା ହାଫିଜ।